ଛାଡ଼ୁନୁ ରେ ସେଟା ଭକୁଆ। ହଁ, ଧୀରେ ଧୀରେ ଛାଡ଼େ। ସୋ ହାଇ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି, ବିନ୍ଦାସରେ ଅଛି। ବହୁତ ଦିନ ପରେ ଆଜି ଗୋଟେ ନୂଆ ବ୍ଲଗ୍ରେ, ମୁଁ ଆଦିବାସୀ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ଟିଚର୍ ହେଇଛି, ୱାନ୍ ଟାଇପ୍ ଅଫ୍ ଟିଚର୍। ମତଲବ ଯାଇକି ପିଲାମାନଙ୍କୁ ପଢ଼ଉନି କି ଏଟା କରୁନି ସେଟା କରୁନି, କିନ୍ତୁ ଆଜି ଏମିତି ଟିଚର୍ ହେଇଛି ଯେଉଁଟାକି ଜୀବନର ଗୋଟେ କ'ଣ କହିବି, ଏକରେ ଜୀବନ ଯାଇପାରେ, ଜୀବନ ବି ରହିପାରେ। ତ ସେମିତି ସୋ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମୋ ଗାଡ଼ି, ଇଏ ହେଉଛନ୍ତି ମୋ ସାଙ୍ଗ ଅମନ। ତ ସୋ ଚାଲ, ଆଜି ମୁଁ ତାଙ୍କୁ ବାଇକ୍ ଶିଖେଇବି। ସେ ତା ଲାଇଫ୍ରେ କେବେ ବାଇକ୍ ଚଲେଇଛନ୍ତି ନା ନାଇଁ ଜାଣିନି। କେବେ ତା ଲାଇଫ୍ରେ ବାଇକ୍ ଚଲେଇଛୁ? ସେ ଯଦି ଚଲେଇଥାନ୍ତେ ତାହେଲେ ଆଜି ମୋତେ ସକାଳୁ ସକାଳୁ, ଏବେ ପ୍ରାୟ 9ଟା ପାଖାପାଖି ହେଇଛି, ଆଉ ମୋତେ ଆସିକି ଏଠି ବାଇକ୍ ଶିଖିବା ପାଇଁ ବୋଲି ମୋତେ କହିନଥାନ୍ତେ। ତ ଆଜି ଆମେ ଆସିଛୁ ବାଇକ୍ ଚଲେଇବା ପାଇଁ। ଇଏ ବାଇକ୍ ଶିଖିନାହାନ୍ତି ତ ମୁଁ
ଦେଖ, ମାନେ ମୁଁ ଚାହୁଁଥିଲି କି ଯେତେବେଳେ ମୁଁ +2 ପଢ଼ୁଥିଲି, +2 ସରିଲା ପରେ ପରେ +3 ଫାର୍ଷ୍ଟ ଇୟର୍ ବେଳକୁ ଶିଖିବି। ଯେତେବେଳେ ଭାଇନାକୁ କହିଲି, ଭାଇନା କହିଲେ ଆଗ ତୁ +2 +3 ସରା। ତାପରେ ଯେତେବେଳେ +3 ସେକେଣ୍ଡ ଇୟର୍ ହେଇଗଲା, ମୁଁ କହିଲି ଭାଇନାକୁ, ଭାଇନା ଏଇ ବର୍ଷରେ ଶିଖିବେ। ଆରେ ସରୁ, ଗୋଟେ ବର୍ଷ ତ ଅଛି କହିଲେ। ହଉ ଠିକ୍ ଅଛି। +3 ସରିଲା ଭାଇ, କିନ୍ତୁ ହେଇପାରିଲାନି। ତାପରେ ପୁଣି କହିଲି, କହିଲା ପରେ କ'ଣ ହେଲା ନା, ଆଉ ଶିଖିବୁ ନାହିଁ କି ଏମିତି କହିଲେ ଭାଇ। ଆଉ ବର୍ଷ ବିତିଗଲା, ଗଲା ଗଲା ଯେ ଗଲା, ଏମିତି
ଗଲା ଯେ ଗଲା, ଆଉ ସେ ସମୟ ଫେରିଲାନି।
ଫେରି ଆସିଲା।
ଫେରି ଆସିଲାନି।
ତାପରେ କ'ଣ ହେଲା ନା, ସ୍ନାତକୋତ୍ତର ଜଏନ୍ କଲି।
ମାନେ +3?
ନା, ସେଟା ତ ସ୍ନାତକୋତ୍ତର ଜଏନ୍ କଲି, ମତଲବ ପିଜି।
ପିଜି।
ପିଜି ବି କମ୍ପ୍ଲିଟ୍ ହେଲା ଭାଇ। ଦେଖ, ମାନେ ପିଜି ଷ୍ଟୁଡେଣ୍ଟ ହେଇକରି ବି ଏବେ ପର୍ଯ୍ୟନ୍ତ ମୁଁ
ସାଇକେଲ ଆସୁଛି ତ?
ଲଜ୍ଜା, ସୁର ଅଜାଙ୍କର ଡାଇଲଗ, ଲଜ୍ଜା ଲଜ୍ଜା।
ସାଇକେଲ ତ ଆସୁଛି କିନ୍ତୁ ବାଇକ୍ ଆସୁନି।
ସାଇକେଲ ଆଇଲେ କ'ଣ ଲଜ୍ଜା।
ସୋ ଚାଲ, ଆମେ ଏବେ ଦେଖ ଏଇଠି ଆସିଛୁ, ଏଇଟା ହେଉଛି ଆମ ଫିଲ୍ଡ। ଏଇଠି ଅମନ ଅଛନ୍ତି। ଏଇ ଫିଲ୍ଡ ଭିତରେ ସେ ଆଜି ବାଇକ୍ କେମିତି ଚଲେଇବେ କେମିତି ନାହିଁ, ସେଇଟା ଆପଣମାନେ କମେଣ୍ଟ କରିବେ। ସୋ ଚାଲ ଆମେ ଆରମ୍ଭ କରିବା। ଫାଷ୍ଟ ଚାବି ଷ୍ଟାର୍ଟ କରିଲୁ ମାନେ ହେଲା, ତାପରେ କୁଁ ସାଉଣ୍ଡ ହେବ। କୁଁ ସାଉଣ୍ଡ ହେଲା ପରେ ତୁ ଟିକେ ରହିବୁ ଆଉ ତାପରେ ଦେଖିବୁ ଏଇଠି ନ୍ୟୁଟ୍ରାଲ୍ କରିବୁ ହେଲା। ଏପଟେ ନ୍ୟୁଟ୍ରାଲ୍ ଅଛି, ବାଁ ଗୋଡ଼ଟା ନ୍ୟୁଟ୍ରାଲ୍ କରିଲୁ। ମାନେ ଏମିତି ଗିୟର କରିକି କେବେ ବି ଗାଡ଼ିଟା ଷ୍ଟାର୍ଟ କରିବୁନି ହେଲା। ଯଦି ଏମିତି ଦେଖ, ମୁଁ ଷ୍ଟାର୍ଟ କରିବି, ଗାଡ଼ିଟା କେମିତି ଛାଟିବ ଦେଖ। ଦେଖ, ଛାଟୁଛି ନା ନାହିଁ? ଏମିତି ଛାଟୁଛି ଏଇଟା। ସେଥିପାଇଁ ଏଇଟା ମାନେ ଗିୟର କରିବୁନି ହେଲା, ନ୍ୟୁଟ୍ରାଲ୍ କରିବୁ। ନ୍ୟୁଟ୍ରାଲ୍ କରିଲେ କ'ଣ ହେବ? ଗାଡ଼ିଟା ଛାଟିବନି, ପୁରା ଇଏ ହେଇଯିବ। ତାପରେ ଦେଖ, ମୁଁ ଷ୍ଟାର୍ଟ କରିଦେବି। ଇଏ ନାଇଁ ରେ, ସେଟା କ'ଣ କହୁଛନ୍ତି, ବ୍ୟାଟେରୀ ନାହିଁ। ଗାଡ଼ିଟା ଷ୍ଟାର୍ଟ ହେଲା। ଷ୍ଟାର୍ଟ ହେଲା ପରେ କ'ଣ କରିବୁ? ଏଇଟା ହେଉଛି କ୍ଲଚ୍ ହେଲା। କ୍ଲଚ୍କୁ ପୁରା ଧରିଲୁ। ତାପରେ କ'ଣ କରିବୁ? କ୍ଲଚ୍ ଧରିଲୁ। କ୍ଲଚ୍ ଧରିକି ଏଇଟା ବାଁ ପଟେ ହେଲା, ଏକ ଗିୟର ପକେଇଲୁ ହେଲା। ଏକ ଗିୟର ପକେଇଲୁ। ଏଇଟା କ୍ଲଚ୍ଟା ଧୀରେ ଧୀରେ ଛାଡ଼ିବୁ, ଏଇଟା ଧୀରେ ଧୀରେ ମୋଡ଼ିବୁ। ଦେଖ ମୁଁ କେମିତି ଛାଡ଼ୁଛି, କେମିତି ମୋଡ଼ୁଛି ଦେଖ। ଦେଖ, ଧୀରେ ଧୀରେ ଛାଡ଼ୁଛି, ଏପଟେ ବି ଧୀରେ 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 ମୋଡ଼ୁଛି। ଗିୟର ପକେଇଲୁ, ଏଇଟା ଧୀରେ ଧୀରେ ଛାଡ଼ିବୁ, ଏଇଟା ଧୀରେ ଧୀରେ ମୋଡ଼ିବୁ ହେଲା। ବେଶୀ ପୁରା ଏମିତି ମୋଡ଼ିବୁ, ଧୀରେ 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 ମୋଡ଼ିବୁ ହେଲା। ଦେଖ, ଏଇଟା ଧୀରେ ଧୀରେ ଛାଡ଼ିଲୁ, ଏଇଟା ଧୀରେ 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 ମୋଡ଼ିଲୁ। ବୁଝିଲୁ? ଏମିତି ଧୀରେ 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 ପଛପଟେ ବ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏବେ ତାକୁ ମାନେ ଗୋଟେ ରାଉଣ୍ଡଟା ଏବେ ମୁଁ ଦେଖେଇ ସାରିଲି, ମାନେ କେମିତି ନ୍ୟୁଟ୍ରାଲ୍ କରାଯାଏ, କେମିତି ଗିୟର ପକାଯାଏ ଆଉ କେମିତି ଷ୍ଟାର୍ଟ କରାଯାଏ, ଗାଡ଼ି ରଖିଲା ବେଳକୁ କେମିତି ରଖାଯାଏ, ସବୁ ମୁଁ ତାକୁ ଶିଖେଇଲି। ସୋ ଚାଲ, ଏବେ ମାନେ ଫାଷ୍ଟ ପ୍ରାକ୍ଟିକାଲରେ ହିଁ ସେ କରିବେ। ଏଠି ଗାଡ଼ି ବି ଅଛି, ଗାଡ଼ି ବି ଷ୍ଟାର୍ଟରେ ରଖିଦେଇଛି। ଯେହେତୁ ମାନେ ମୋର ଇଏ ନାହିଁ, ଯେଉଁଟା ସେଲ୍ଫ ନାହିଁ, ତ ସେଇଥିପାଇଁ ମୁଁ ଗାଡ଼ିଟା ରଖିଦେଇଛି ତାକି ଗାଡ଼ିଟା ଷ୍ଟାର୍ଟ ବନ୍ଦ ନ ହେଉ। ସୋ ଚାଲ ଆରମ୍ଭ କର।
ହଉ, ଦେଖିବା ଗାଇସ୍, ସୋ ଏକ୍ସାଇଟେଡ଼ ଅଛି ମୁଁ, ଆଉ ଦେଖିବା କ'ଣ ହେଉଛି। ଫାର୍ଷ୍ଟ ଟାଇମ୍, ବହୁତ ବହୁତ ଏକ୍ସାଇଟେଡ଼। ଓକେ।
ଚାଲ, ସେ ଗାଡ଼ି ଚଢ଼ିଲେ। କ୍ଲଚ୍ ଧରେ। ବାସ୍ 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 କହିବା ଲୋକ ବ୍ଲାସ୍। ହଁ, ତ ଦେଖିପାରୁଥିବେ ତାର ଭୟ।
ସେ ମାନେ କ'ଣ କରିବି ସେ ଜାଣିପାରୁନି। ଚାଲ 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 ଚାଲ, ଡରନି, ଚାଲ ଚାଲ, ଧୀରେ ଧୀରେ ଛାଡ଼େ, ବାସ୍। ଏବେ ଆରେ ଏଇଟା ଧୀରେ ମୁଡ଼ୁନୁ, ଏଇଟା ଧୀରେ ମୁଡ଼େ, ଏଇଟା ଧରିବା ପାଇଁ ଚେଷ୍ଟା କରେନି।
ହଁ, ଠିକ୍ ଅଛି।
ହଁ, ଏଇଟା, ହଁ, ସେଟା ଧୀରେ ଧୀରେ ଛାଡ଼େ, ଚାଲ, ଛାଡ଼େ, ସେଟା ଧୀରେ ଧୀରେ ଛାଡ଼େ, ଏଇଟା ଧୀରେ ଧୀରେ ମୁଡ଼ୁ। ଆରେ ମୁଡ଼ୁନୁ, ଧୀରେ ଧୀରେ, ସେଟା ଧୀରେ ଧୀରେ ଛାଡ଼େ, ଛାଡ଼େ। ହଁ, ଚାଲ, ହଁ, ଚାଲେ। ହୁଁ, ହବ ହବ, ଚାଲେ ଚାଲେ ଚାଲେ। କ'ଣ ଯାଉନି? ତୁ କ୍ଲଚ୍ କର, ମୁଁ ଶିଖେଇ ଦେଉଛି। ସୋ ଫ୍ରେଣ୍ଡସ୍, ମୁଁ ତା ପଛରେ ବସେଇକି ମୁଁ ତାକୁ ଗୋଟେ ରାଉଣ୍ଡଟା ବୁଲେଇଥିଲି, ମାନେ କେମିତି କରନ୍ତି, ମାନେ କେମିତି କି ନିଅନ୍ତି, କେମିତି କ୍ଲଚ୍ ଛାଡ଼ନ୍ତି, ସେଇଟା ମୁଁ ତାକୁ ଅଲରେଡ଼ି ଦେଖେଇଦେଲି। ଏବେ ସେ ନିଜେ କରିବେ, ଦେଖିବା ସେ ଜାଣୁଛି ନା ନାହିଁ। ମାରେ ମାରେ, ଦେଖ କି ଅନ୍ଦାଜା ନଜାର, କେତେ ସୁନ୍ଦର। ଏଇଟା ହେଉଛି ପାଣି ଟାଙ୍କି, ମୁଁ ଜୁମ୍ କରିଦେଉଛି। ଆରେ ଭାଇ, ମୋ ମୋବାଇଲ ତ ବେଶୀ ବି ଜୁମ୍ ହେଉନି, ଏଠି ଦେଖ। ସୋ ଫ୍ରେଣ୍ଡ, ସେ ବର୍ତ୍ତମାନ ଏବେ ଗାଡ଼ି ଚଲେଇଲା, ଦେଖିପାରୁଥିବେ ମୁଁ ଦୌଡ଼ି ଦୌଡ଼ି ଯାଉଛି। ହଁ, ଆଣିଲା, ହଁ, ବାସ୍, ସେ ଟିକେ ଟିକେ ଚଲେଇ ଜାଣିଲା ଏବେ, ଦେଖିପାରୁଥିବେ। ହଁ, ଚାଲ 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 ଚାଲେ ଚାଲେ ରେ, ସିଆଡ଼େ ନେନି, ହେପେ ହବୁ, କାଣ୍ଡେଇ ମରେଇବୁ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମାନେ ଯେଉଁ ଟିଚର୍ ଆଜି ଶିଖେଇଛି, ସେ ଟିଚର୍ ଆଜି ସକ୍ସେସ୍ ହେଲା ଭଳି ଲାଗୁଛି। କାହିଁକି ଦେଖିବା କେତେ ଦୂର ହେବ। ବାସ୍, ଏବେ ଟିକେ ମାନେ ଇଏ ହେଲା ନା ନାହିଁ?
ହେଲା ସାଙ୍ଗ।
ଟିକେ ହେଲା ତ?
ହଁ, ଦୁଇ ଗିୟର ପକେଇଥିଲି।
ଦୁଇ ଗିୟର ପକେଇ?
ଫାଷ୍ଟ ଗୋଟେ ଗିୟର ପକେଇଲି। କିଛି ଦୂର ଗଲା ପରେ ଗୋଟେ ଗିୟର ପକେଇଲି। ଆରେ, ବହୁତ ଖୁସି ଲାଗୁଛି ଟିକେ।
ଖୁସି ଲାଗୁଛି ତ?
ବହୁତ।
ମୁଁ ହଉ ହଉ, ଚାଲ ଚାଲ ଚାଲ, ଆଉ ଥରେ, ଆଉ ଥରେ।
ଟିକେ ଇଏ ମାନେ ଗିୟର ଛାଡ଼ିବା ପାଇଁ ଟିକେ ଜାଣିଲିନି, ଆଉ ତିନି ପକେଇଥିଲିଣି।
ତିନି ପକେଇଥିଲୁ କି? ହଁ।
ନ୍ୟୁଟ୍ରାଲ କରୁଛି ଟିକେ।
ହଁ, ବାସ୍, ନ୍ୟୁଟ୍ରାଲ କର, ନ୍ୟୁଟ୍ରାଲ କର। ତ ଦେଖିପାରୁଥିବେ, ସେ କିଛି କିଛି ସକ୍ସେସ୍ ହେଇଛନ୍ତି। ହଁ, ଏବେ ଆହୁରି ଦେଖିବା, ଚାଲ, ବାକି ରହିଲା ଆଉ ପୁଣି ଥରେ ନେକ୍ସଟ ରାଉଣ୍ଡ। ଫାର୍ଷ୍ଟ ରାଉଣ୍ଡ ସରିଛି, ଫାର୍ଷ୍ଟ ଏପିସୋଡ଼ ସରିଛି, ସେକେଣ୍ଡ ଏପିସୋଡ଼ ଅଛି ବାକି। ଦେଖିବା ଏବେ ସେକେଣ୍ଡ ଏପିସୋଡ଼ଟା କ'ଣ ହେଉଛି କ'ଣ ନାହିଁ, ଚାଲ ଦେଖିବା। ଏବେ ଷ୍ଟାର୍ଟ ମାର ମାର। ସକାଳ ସକାଳେ ଆସିକି ଭିଡ଼ିଓ ବନେଇବା, ସକାଳ ସକାଳେ ଆସିକି ଗାଡ଼ି ଶିଖିବା, ତା ସହିତ ଗାଡ଼ିରେ ପଡ଼ି ନିଜର ହାତ ଗୋଡ଼ କିଛି କିଛି ଖଣ୍ଡିଆ ହେବା, ବଢ଼ିଆ ଲାଗୁଛି। ଖାଲି ଗାଡ଼ି ଖଣ୍ଡିଆ ହେଲେ କ'ଣ ହେବ ଭାଇ, ଆମେ ବି ଖଣ୍ଡିଆ ହେବାର ଅଛି, ଆମର ବି ତ ଆଉ କ'ଣ, ଆମ ପାଖରେ ବି ଟିକେ ପଇସା ଖର୍ଚ୍ଚ ହେବାର ଅଛି ନା ଆଉ। ତ ଚାଲ ଦେଖିବା। ଫ୍ରେଣ୍ଡସ୍, ଏବେ ଇଏ ଦ୍ୱିତୀୟ ବାର ଏବେ ଗାଡ଼ି ଚଲାଉଛି ହେଲା। ପ୍ରଥମ ବାରରେ ସିଏ ଅଲରେଡ଼ି ଗୋଟେ ରାଉଣ୍ଡ ଅଲରେଡ଼ି ବୁଲି ସାରିଲାଣି, ଏବେ ଦ୍ୱିତୀୟ ରାଉଣ୍ଡରେ ବୁଲିବା ପାଇଁ ଯାଉଛି, ଦେଖିବା କ'ଣ ହେଉଛି। ଦେଖିପାରୁଥିବେ, କିଛି ନାହିଁ, ମୂର୍ଖ ଷ୍ଟୁଡେଣ୍ଟ, ଜଣା ନାହିଁ। ତା ମାନେ ଭାବନି ଯେ ମାଷ୍ଟର ମୂର୍ଖ କି ଷ୍ଟୁଡେଣ୍ଟ ମୂର୍ଖ। Student very talent, but teacher is a very low low standard teacher, student. ହଁ, ଗାଡ଼ି ଗଲା ଗଲା ଗଲା। ହଁ, ଦେଖ, ଏବେ ଗଲା, ଗାଡ଼ି ଚଲେଇଲା। ଛାଡ଼େ ଛାଡ଼େ, ଦୁଇ ଘରେ ପକା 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 ପକା, ଚାଲେ, ଆଣେ ଆଣେ ଆଣେ। ଆବେ ଚାଲ, ମୁଡ଼େ ଟିକେ, ମୋ କ୍ୟାମେରା ହଲ୍, ମୁଡ଼େ ମୁଡ଼େ ଟିକେ, ମୁଡ଼େ ମୁଡ଼େ ଟିକେ। ହଁ, ବାସ୍, ତିନି ଗିୟର ପକା, ତିନି ଗିୟର ପକା। ହଁ, ମୁଡ଼େ ଟିକେ, ମୁଡ଼େ ମୁଡ଼େ ମୁଡ଼େ, ସେଇଟା ଧୀରେ ମୁଡ଼େ। ହଁ, ସେ କ୍ଲଚ୍ ଛାଡ଼େ ଧୀରେ। ହଁ, ଦୁଇ କମା, ଗିୟର କମା, ଗିୟର କମା, ଗିୟର କମା। ତ ଦେଖିପାରୁଥିବେ, ସିଏ ମୁଁ ଦୌଡ଼ୁଛି, ସିଏ ସେକେଣ୍ଡ ବାର ଗାଡ଼ି ଚଲେଇଲା, ମାନେ ଥାର୍ଡ଼ ବାର। ଫାଷ୍ଟ ଯେତେବେଳେ ଚଲେଇଥିଲା ସେତେବେଳେ ସିଏ ଅଲରେଡ଼ି ଜାଣିଥିଲା, ଚଲେଇ ସାରିଥିଲା। ଏବେ ସେକେଣ୍ଡ ନା ଏବେ ଥାର୍ଡ଼ ବାର ହେଉଛି। ହେଇଆ, ଏବେ ଥାର୍ଡ଼ ବାର ହେଉଛି, ସେ ଟିକେ ଟିକେ ଜାଣିଲା। ହେଇ ହେଇ, ହଁ, ଚାଲେ।
ହ୍ୟାଲୋ ଗାଇସ୍, ଆମେ ଦେଖିପାରୁଛନ୍ତି, ମୁଁ ଏଠି ନା କ୍ରିକେଟର ରୁଦ୍ର, ଆଉ ଏଠି ନା ଦେଖନ୍ତୁ ଆମେ ଭାଇ ବ୍ଲଗ।
ହ୍ୟାଲୋ ଗାଇସ୍।
Hello guys.
ଜୟ ଜଗନ୍ନାଥ।
ହଁ, ବାସ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାଙ୍ଗମାନେ।
ତ ଦେଖିପାରୁଥିବେ, ପିଲାମାନେ ମଧ୍ୟ ଆମେ ବାଇକ୍ ଶିଖିବାର ସେମାନେ ଦେଖୁଛନ୍ତି। ହଁ, ଏଇଟା ହେଲା ଥାର୍ଡ଼ ଟାଇମ୍ ଯେତେବେଳେ ଶିଖୁଥିଲା। ଫାଷ୍ଟ ଶିଖିଲା ବେଳକୁ ସେ ଜାଣିପାରିଲାନି, ସେକେଣ୍ଡ ବେଳକୁ ଟିକେ ଟିକେ ହେଲାନି, ଥାର୍ଡ଼ ବେଳକୁ ସେ ମାନେ କ'ଣ କେମିତି କ୍ଲଚ୍ ଛାଡ଼ନ୍ତି, କେମିତି ଗିୟର ପକାନ୍ତି, କେମିତି ବ୍ରେକ୍ ଧରନ୍ତି, ସେ ଟିକେ ଜାଣିଦେଲା। କାହିଁକିନା ତୃତୀୟ ଥର ବେଳକୁ ସେ ନିଜେ ନିଜେ ହିଁ ସେ ନିଜେ ଚଲେଇଲା, ନିଜେ ହିଁ ଷ୍ଟାର୍ଟ କରିଲା, ମୋତେ ଆଉ ଶିଖେଇବାକୁ ପଡ଼ିଲାନି। ଯାହା ମୁଁ ଦ୍ୱିତୀୟ ଥର ନା ତୃତୀୟ ଥର ହିଁ ମୁଁ ତାକୁ ଶିଖେଇଥିଲି। ସୋ ଚାଲ ଏବେ ଦେଖ, ଏବେ ବି ସେ ତୃତୀୟ ଥର ବେଳକୁ ଲାଜ ଲାଗୁଛି କି?
ଆରେ ୟାର, ଲାଜ ତ ଲାଗିବ ଏକା। କାହିଁକି ବୋଲେ ମୋର ଟିନ୍ ଏଜ୍ ପଳେଇ ଯାଇଛି। ଆରେ ମୁଁ 21st, 21 ହେଇଗଲାଣି। ଆଉ ମୋ ଏଜ୍ରେ କ'ଣ? ଆରେ ମୋଠୁ 6-7 ବର୍ଷ ପିଲା।
ଯୋଉ ଦେଖୁଛ ସେ ପିଲାମାନେ ମଧ୍ୟ ବାଇକ୍ ଚଲାଇବା ପାଇଁ ଜାଣୁଛନ୍ତି, ଲେଙ୍ଗଡ଼ା ଲେଙ୍ଗଡ଼ା ଯାଉଛି, ସେଟା ବଲ୍ ଖୋଜିବା ପାଇଁ ଯାଉଥିବ।
ଭାଇ କ'ଣ?
ସେ ଛୋଟ ଛୋଟ ପିଲାମାନେ ବାଇକ୍ ଜାଣୁଛନ୍ତି, ଏ ବୁଢ଼ା ହେଲାଣି, ନିଶ ଦାଢ଼ି ପାଚିଲାଣି, କିନ୍ତୁ ଆକୁ ବାଇକ୍ ଆସୁନି।
ଆଉ କ'ଣ କରିବାରେ ଭାଇ, ସେମିତି ସୁଯୋଗ ତ ଯାହା ହଉ ଗୋଟେ thank you ସାଙ୍ଗ, ସାଙ୍ଗ ନାଇଁ ଗୁରୁଜୀ ସତରେ।
ନାହିଁ ଆଉ।
ଆରେ ସାଙ୍ଗ ଯଦି, ସରି, ସାଙ୍ଗ ଯଦି ଅଛି ତାହେଲେ ନିଶ୍ଚୟ ସବୁ କିଛି କାମ ସଫଳ ହେଇପାରିବ। ମୁଁ ଭାଇନା କହୁଥିଲି, ଅବଶ୍ୟ ଭାଇନା ସମୟ ପାଉନଥିଲେ କି ନହେଲେ କ'ଣ ହେଇଥିବ, ସେତିକି ଭିତରେ ମୁଁ ପାଇଲିନି। ମୁଁ ବି ଟାଇମ୍ କାଢ଼ୁଥିଲି, ଅବଶ୍ୟ କେତେବେଳେ କ'ଣ ହେଉଥିଲା, କିନ୍ତୁ ଆଜି ସାଙ୍ଗ
ସାଙ୍ଗ ମିଳିଯାଇଛି ସବୁ, ଚାଲ।
ମୋ ବ୍ଲଗ୍ ବି ଦେଖିପାରିବ, ମୋ ସାଙ୍ଗ ବିଷୟରେ କ'ଣ ସବୁ କହି ଚାଲିଛି। ମୋର ବ୍ଲଗ୍ର ନାଁ ହେଉଛି Just Enhance the Skill, okay.
Just Enhance the Skill.
ଇଂଲିଶରେ ଅଛି, ଇଂଲିଶରେ କହୁଛି, ଆପଣମାନେ ଦେଖିପାରିବେ, Just Enhance the Skill, okay.
Just Enhance the Skill. ଆପଣମାନେ ମୁଁ ଆଦିବାସୀ ବ୍ଲଗରରେ ଆପଣମାନେ ଯେଉଁ ନାଁଟା ଶୁଣୁଛନ୍ତି, ଜଷ୍ଟ ଏନହାନ୍ସ ଦ ସ୍କିଲ୍, ସେଇଟାରେ ଆପଣମାନେ ସର୍ଚ୍ଚ କରିକି ଏ ଭାଇଙ୍କର ଭିଡ଼ିଓଟା ମଧ୍ୟ ଆପଣମାନେ ଦେଖିପାରିବେ।
ମୁଁ କହିଛି ସାଙ୍ଗମାନଙ୍କର ବିଷୟରେ, ଇମୋସନାଲ୍ କେତେ ଅଛି ମୋ ପ୍ରତି, ମୁଁ ତାଙ୍କ ପ୍ରତି କେତେ ଇମୋସନାଲ୍ ଅଛି, ଆଉ ସେ ବିଷୟରେ କହିଛି। ସେଇଟା ହେଲା ଆପ୍ରିହେନ୍ସନ୍ ଅଫ୍ ଲୁଜିଂ ଫ୍ରେଣ୍ଡସ୍, ସେଇଟା ତାର ହେଡ଼ିଂ ଅଛି, ଓକେ।
ଓନ୍ଲି ଫର୍ ଇଂଲିଶରେ ସେ କହୁଛନ୍ତି। ସୋ ଫ୍ରେଣ୍ଡସ୍, ଆଉ ଥରେ?
ଫାଇନାଲ୍, ଲାଷ୍ଟ ଫାଇନାଲ୍। ହଁ।
ଆଉ ଥରେ।
ବୁଲେଇକି ଆଇବି ତାପରେ।
ଠିକ୍ ଅଛି, ଠିକ୍ ଅଛି, ଚାଲ। ତ ଏବେ ମୋତେ ଡବଲ୍ ବସେଇଛି, ମାନେ ମୋତେ ଜଣକୁ ବସେଇକି ସେ ନେଉଛି। ଟ୍ରାଏ କରିବା, ଚାଲ। ଦେଖ। ଏଇ ମରେଇଛି ରେ ମା। ହଁ, ଚାଲ, ଧୀରେ ଧୀରେ। ଚାଲେ ଚାଲେ, ହଁ ଚାଲେ ଚାଲେ, ହଁ ବାରିକି।
ଟିକେ ପଛକୁ ବାହାରେ।
ହଁ ବାସ୍, ଦୁଇ ଗିୟର ପକା, ଦୁଇ ଗିୟର ପକା, କ୍ଲଚ୍ ଧରେ, କ୍ଲଚ୍ ଧରେ, କ୍ଲଚ୍ ଧରିକି ପକା, କ୍ଲଚ୍ ଧରିକି ପକା, କ୍ଲଚ୍ ଧରିକି ପକା। ହଁ ବାସ୍, ଦୁଇ ପକା। ହଁ ଛାଡ଼େ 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 ଛାଡ଼େ, ହଁ ଧୀରେ ଧୀରେ ଛାଡ଼େ। ହଁ ବାସ୍, ଚାଲ ଚାଲ ଚାଲ, ହଁ ବାସ୍, ଖସେଇ ଦେବୁ। ଚାଲ ଚାଲ, ସେଟା ନେ।
କ'ଣ ଘରକୁ ଯିବା ନା କ'ଣ ତେବେ?
ଘରକୁ ତୁ ନେଇକି ଯିବୁ, ମୁଁ ଯିବିନି। ଚାଲେ, ସିଧା ଚାଲେ।
ବୁଲେଇବା ଏଇଠି।
ହଁ, ବୁଲା ବୁଲା, ଏଠି ବୁଲା, ହଁ ବୁଲା, ଧୀରେ ଧୀରେ। ମୋତେ ଆଣିଛି, ମୋତେ ଲାଗୁଛି ମଙ୍ଗଳ ଗ୍ରହରୁ ମୁଁ ଫେରିକି ଆସିଛି। ଜୀବନ ତ ଏ ଦେଖ, ଏ ଦେଖ, ଏ ଜୀବନ ଯୁଦ୍ଧ ସହିତ ମୁଁ ସଂଘର୍ଷ କରିକି ଆସିଛି। ଏ ଭକୁଆ କହୁଛି, ତୋତେ କେମିତି ଲାଗୁଛି? ଚାଲ,